ଓଡ଼ଗାଁ ବ୍ଲକ ରଘୁନାଥ ସମବାୟ ମହାବିଦ୍ୟାଳୟରେ +3, +2 କଳା ଏବଂ ବିଜ୍ଞାନରେ ସିଟ୍ ସଂଖ୍ୟା ବୃଦ୍ଧି ପାଇବା ସହ +3 କଳାରେ ନୂତନ ଭାବେ ଅର୍ଥନୀତି, ମନୋବିଜ୍ଞାନ ଓ ସମାଜ ବିଜ୍ଞାନରେ ସମାନ ଶ୍ରେଣୀ ଖୋଲିବାକୁ ଅନୁମତି ମିଳିଛି, ଯାହାଫଳରେ ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ ଓଡ଼ିଆ, ସଂସ୍କୃତ, ଇତିହାସ, ରାଜନୀତି ବିଜ୍ଞାନ, ଶିକ୍ଷା, ଦର୍ଶନ, ଅର୍ଥନୀତି, ମନୋବିଜ୍ଞାନ ଏବଂ ସମାଜ ବିଜ୍ଞାନରେ ଶିକ୍ଷାଲାଭ କରିବାର ସୁଯୋଗ ଲାଭ କରିବେ। ଦୀର୍ଘ 35 ବର୍ଷ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଧାୟକ ତଥା କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କ ଆନ୍ତରିକ ଉଦ୍ୟମ ଏବଂ ସଦିଚ୍ଛା ବଳରେ ଏହା ସମ୍ଭବପର ହୋଇପାରିଥିବାରୁ ଆଜି ବିଜୁ ଛାତ୍ର ଜନତା ଦଳ ଓଡ଼ଗାଁ ପକ୍ଷରୁ ଏକ କୃତଜ୍ଞତା ଜ୍ଞାପନ ଶୋଭାଯାତ୍ରା ଓଡ଼ଗାଁ କଲେଜଠାରୁ ବାହାରି ହନୁମାନ ଛକ ନିକଟରେ ସମାପ୍ତ ହୋଇଥିଲା। ତେବେ ଜିଲ୍ଲା ପରିଷଦ ସଭ୍ୟ ଲୋକନାଥ ସାହୁ, ବିଭୁ ପ୍ରସାଦ ସାହୁ, ଯୁବ ସଂଗଠକ ବିଜନ ପାଇକରାୟ ପ୍ରମୁଖ ଉପସ୍ଥିତ ରହି ଛାତ୍ର ନେତାଙ୍କୁ ଉତ୍ସାହିତ କରିଥିଲେ। ଏନ୍ଏସି ଛାତ୍ର ସଭାପତି ଅମୃତ ପ୍ରିୟଦର୍ଶନ ପଣ୍ଡା, ବ୍ଲକ ସଭାପତି ବରୁଣ କୁମାର ସାହୁ, ବ୍ଲକ ଯୁବ ସଭାପତି ଅର୍ଜୁନ ସାହୁ, ଏନ୍ଏସି ଯୁବ ସଭାପତି ପ୍ରଭାତ ଅଧିକାରୀ, ଉପସଭାପତି ଅଶୋକ କୁମାର ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।